ନାଲକୋ ଥାନା କୁଲାଡ଼ ଠାରେ ଦୁର୍ଘଟଣା, ଜଣେ ଆହତ। ନାଲକୋ ଥାନା ଅନ୍ତର୍ଗତ କୁଲାଡ଼ ଠାରେ ମୁହାଁମୁହିଁ ଟ୍ରକ୍ ଦୁର୍ଘଟଣା ଘଟି ଜଣେ ଆହତ ହୋଇଛି। ସୂଚନା ଅନୁସାରେ, ବରପଳ ପଟୁ ନାଲକୋ ଆଡ଼ୁ ଆସୁଥିବା କୋଇଲା ବୋଝେଇ ଟ୍ରକ୍ ଚାଳକ ମଦ ପିଇ ଅନୁଗୁଳ ଆଡ଼ୁ ଆସୁଥିବା ଅନ୍ୟ ଏକ ଟ୍ରକ୍କୁ କୁଲାଡ଼ ଛକଠାରେ ମୁହାଁମୁହିଁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ଗ୍ରାମବାସୀ, ପୋଲିସ ଏବଂ ଅଗ୍ନିଶମ ବାହିନୀ ସହାୟତାରେ ଚାଳକକୁ ଗାଡ଼ିରୁ ବାହାର କରି ଅନୁଗୁଳ ଚିକିତ୍ସାଳୟକୁ ପଠାଯାଇଥିଲା। ଚାଳକ ପ୍ରଚୁର ମଦ ପିଇ ଗାଡ଼ି ଚଳାଇ ଦୁର୍ଘଟଣା ଘଟାଇଥିବାର ଜଣାପଡ଼ିଛି। ଅନୁଗୁଳରୁ ଟଙ୍କଧର ଗଡ଼ନାୟକଙ୍କ ରିପୋର୍ଟ, ଆୱାଜ ମିଡିଆ।
Please subscribe Awaaz Media on YouTube and press the bell icon.